ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ପ୍ରଥମ ଖବର, ସାତ ଦେଶକୁ ଟ୍ରାଭେଲ ବ୍ୟାନ୍। ନିରାପତ୍ତା, ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଭିସା ପ୍ରସଙ୍ଗରେ ଅଧିକ କଠୋର ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାତଟି ଦେଶର ନାଗରିକଙ୍କ ଆମେରିକା ପ୍ରବେଶ ଉପରେ ଜାରି କଲେ ବଡ଼ କଟକଣା। ପୂର୍ବରୁ ଟ୍ରମ୍ପ ଏହି ନିଷ୍ପତ୍ତିକୁ 30ଟି ରାଷ୍ଟ୍ର ବିରୋଧରେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବରେ କାର୍ଯ୍ୟକାରୀ କରିଥିଲେ। ତେବେ ଏହି ନୂଆ ନିୟମକୁ ଆସନ୍ତା ଜାନୁଆରୀରୁ କାର୍ଯ୍ୟକାରୀ କରିବେ ଡୋନାଲ୍ଡ ଟ୍ରମ୍ପ। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା the great honour ନିଶାନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ନାଗରିକ ସମ୍ମାନ the great honour ନିଶାନ ପ୍ରଦାନ କରିଛନ୍ତି ଇଥିଓପିଆର ପ୍ରଧାନମନ୍ତ୍ରୀ। ଏହି ସମ୍ମାନକୁ ଭାରତୀୟଙ୍କୁ ଉତ୍ସର୍ଗ କରିଛନ୍ତି ଶ୍ରୀଯୁକ୍ତ ମୋଦି। ଏହାକୁ ମିଶାଇ ସେ 28ଟି ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହୋଇସାରିଲେଣି। ଏବେ ଦେଖିବା ପରବର୍ତ୍ତୀ ଖବର, ବଦଳିବ ମନରେଗା ଯୋଜନାର ନାମ। ନୂଆ ନାମ ହେବ VBG Ram G. ଏନେଇ ଆଜି ଲୋକସଭାରେ ଆଗତ ହୋଇଛି ବିଲ୍। ତେବେ ବିଲ୍ ଆଗତ ହେବା ପରେ ତାକୁ ପ୍ରତ୍ୟାହାର ଦାବିରେ ହଙ୍ଗାମା କରିଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ଗାନ୍ଧିଜୀଙ୍କର ନାଁକୁ କାଟି ପୂର୍ବ ଯୋଜନାକୁ ବନ୍ଦ ପାଇଁ ଏହା ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଥିବା ବେଳେ ବିଜେପି ତାକୁ ଜବାବ ଦେଇଥିଲେ ଯେ ଗରିବ କଲ୍ୟାଣ ଦିଗରେ ଏହା ଏକ ସଶକ୍ତିକର ଯୋଜନା। ଏବେ ଦେଖିବା ପରବର୍ତ୍ତୀ ଖବର, ନିଲାମୀରେ ଉଡ଼ୁଛି ଟଙ୍କା। ଆଇପିଏଲ୍ 19ତମ ସିଜନ୍ ସବୁଠୁ ମହଙ୍ଗା ଖେଳାଳି ଅଷ୍ଟ୍ରେଲିଆ ଅଲରାଉଣ୍ଡର କାମେରନ୍ ଗ୍ରୀନ୍। ତାଙ୍କୁ 25 କୋଟି 20 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଗ୍ରୀନ୍କୁ କିଣିବା ପାଇଁ ରାଜସ୍ଥାନ, ଚେନ୍ନାଇ ସହ ତ୍ରିମୁଖୀ ଲଢ଼େଇରେ ବାଜି ଜିତିଲା କୋଲକାତା। ସେ ଆଇପିଏଲ୍ର ଇତିହାସରେ ତୃତୀୟ ସବୁଠାରୁ ମହଙ୍ଗା ଓ ସବୁଠାରୁ ମହଙ୍ଗା ବିଦେଶୀ ଆଇପିଏଲ୍ ଖେଳାଳି ହୋଇଛନ୍ତି। ପରବର୍ତ୍ତୀ ଖବରରେ ଦେଖିବା, ଏଆଇ ଛାତ୍ରଛାତ୍ରୀଙ୍କୁ କରିବ ଅଧିକ ଦକ୍ଷ। ଗୁଗୁଲର ଏଆଇ ଇମ୍ପାକ୍ଟ ସମିଟ୍ରେ କେନ୍ଦ୍ରମନ୍ତ୍ରୀ। ଗୁଗୁଲ ଦ୍ୱାରା ଆୟୋଜିତ ଏଆଇ ଇମ୍ପାକ୍ଟ ସମିଟ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏଆଇ କ୍ଷମତାକୁ ପ୍ରୋତ୍ସାହିତ କରିବା ସହ ଦେଶରେ ଏକ ଏଆଇ ପ୍ରସ୍ତୁତ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଦେଶରେ ଚାରିଟି ଏଆଇ ଉତ୍କର୍ଷ କେନ୍ଦ୍ର ସହିତ ଗୁଗୁଲର ସହଯୋଗ ଏବଂ ଏଥିପାଇଁ 8 ମିଲିୟନ ଆମେରିକୀୟ ଡଲାର ବିନିଯୋଗକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ବ୍ୟବସାୟ କରିବ ମାଲାମାଲ। ଅନେକ ଲୋକ ଚାକିରି ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତଥାପି ଅନେକ ଲୋକ ପାଣ୍ଠି ଅଭାବରୁ ଏହା କରିପାରୁନାହାନ୍ତି। ଯଦି ଆପଣ ମଧ୍ୟ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହି ବ୍ୟବସାୟକୁ ବହୁତ କମ୍ ବଜେଟରେ ଆରମ୍ଭ କରିପାରିବେ। ଆପଣଙ୍କୁ ସରକାରୀ ସହାୟତା ମଧ୍ୟ ମିଳିବ। ଆଜି ଭାରତରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଆପଣ ମଧ୍ୟ ଏକ ଜନଔଷଧି କେନ୍ଦ୍ର ଖୋଲି ଭଲ ଆଦାୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବୀମା ସଂଶୋଧନ ବିଲ୍ ଲୋକସଭାରେ ହେଲା ଗୃହୀତ। ବୀମା ଆଇନରେ ପରିବର୍ତ୍ତନ କରିବା ଲାଗି ଲୋକସଭାରେ ଆଗତ କରାଯାଇଥିବା ସବକା ବୀମା ସବକା ରକ୍ଷା ବିଲ୍ 2025 ମଙ୍ଗଳବାର ଗୃହୀତ ହୋଇଛି। ଏହି ବିଲ୍ ଦ୍ୱାରା ବୀମା ଆଇନ 1938, ଜୀବନ ବୀମା ନିଗମ ଆଇନ 1956 ଓ ଆଇଆରଡିଏ ଆଇନ 1999ରେ ପରିବର୍ତ୍ତନ କରାଯିବ। ବୀମା ସଂଶୋଧନ ବିଲ୍ ନାମରେ ପରିଚିତ ଏହି ବିଲ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବା ପରେ ଏହା ଉପରେ ବ୍ୟାପକ ଚର୍ଚ୍ଚା ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର, ଗଡ଼ିବ 100ଟି ଇଲେକ୍ଟ୍ରିକ୍ ବସ୍। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଦୌଡ଼ିବ ଇଲେକ୍ଟ୍ରିକ୍ ବସ୍। ସହରବାସୀଙ୍କୁ ଉତ୍ତମ ଗମନାଗମନର ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହାୟତାରେ 100ଟି ଇଭି ବସ୍ ଚାଲିବ। ଦେଖିବା ପରବର୍ତ୍ତୀ ଖବର, ତନ୍ଦୁର ଉପରେ ଲାଗିଲା ବ୍ୟାନ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସଙ୍କଟଜନକ ସ୍ତରରେ ପହଞ୍ଚିବା ପରେ ରାଜ୍ୟ ସରକାର ଅଧିକ କଡ଼ା କଟକଣା ଲାଗୁ କରିଛନ୍ତି। ରୁଟି ଏବଂ ଅନ୍ୟାନ୍ୟ ଖାଦ୍ୟ ତିଆରି ପାଇଁ ବ୍ୟବହୃତ ହେଉଥିବା କୋଇଲା ଓ କାଠ ଜଳା ତନ୍ଦୁର ଉପରେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ପକ୍ଷରୁ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଦେଖିବା ଆଜିର ଶେଷ ଖବର, 40 ବର୍ଷ ପରେ ହସିବେ ଚାଷୀ। 40 ବର୍ଷ ପରେ ଚାଷୀଙ୍କ ମୁହଁରେ ହସ ଫୁଟାଇଲେ ବର୍ତ୍ତମାନର ସରକାର। 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଛିଣ୍ଡା ଖରସ୍ରୋତା ନଦୀରେ ନିର୍ମାଣ ହେବ ସ୍ଲୁଇସ୍ ଗେଟ୍।
ଦୀର୍ଘ ବର୍ଷ ହେବ ଛିଣ୍ଡା ଖରସ୍ରୋତା ନଦୀରେ ପାଣି ନଥିବା ଯୋଗୁଁ ଶୁଖିଲା ପଡ଼ିଛି ଚାଷ ଜମି। ଘାସ ଜଙ୍ଗଲ ପାଲଟିଛି ନଈପଠା। ଦିନେ ଯେଉଁଠି ହସୁଥିଲା ସବୁଜ କ୍ଷେତ, ଆଜି ସେହି ସ୍ଥାନ ଗାଈ ଚୋରୁଙ୍କ ଗୋରୁଙ୍କ ଚରାଭୂଇଁ ପାଲଟି ଯାଇଛି। ନଦୀବନ୍ଧ ନିର୍ମାଣ ପରେ ଉଜୁଡ଼ି ଯାଇଛି ଚାଷୀ ଓ ମତ୍ସ୍ୟଜୀବୀଙ୍କ ଜୀବିକା। ଏବେ ପୁଣି ସବୁଜିମା ହେବ କ୍ଷେତ ଏବଂ ହସିବ ଚାଷୀ। କୋରେଇ ଓ ଧର୍ମଶାଳା ବିଧାୟକଙ୍କ ଇଚ୍ଛାଶକ୍ତି ଏବଂ ସରକାରଙ୍କର ପ୍ରଚେଷ୍ଟା ଯୋଗୁଁ ରସୁଲପୁର ବ୍ଲକ ଟିକଟପଡ଼ା ସ୍ଥିତ ଛିଣ୍ଡା ଖରସ୍ରୋତା ନଦୀ ଉପରେ ନଦୀ ପାଣିକୁ ଅଟକାଇବା ପାଇଁ ନିର୍ମାଣ ହେବ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଲୁଇସ୍ ଗେଟ୍। ଚାଷୀଙ୍କ ଦୀର୍ଘ ଦିନର ସ୍ୱପ୍ନ ହେବ ସଫଳ। ସେପଟେ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ଶିଳାନ୍ୟାସ ପରେ ଚାଷୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।